ଖଲିକୋଟ ଏନ୍ଏସିରେ ଗୋଟେ 73ଟା କାମ ବାହାରିଥିଲା। ସେଇ 73ଟା କାମଟାକୁ ସେମାନେ ତାଙ୍କ ନିଜ ନିଜ ଭିତରେ ବାଣ୍ଟି ଦେବା ପାଇଁ ବସିଥିଲେ। ଆମେ ଜାଣିଲା ପରେ, ଯେଉଁଟାକି କୌଣସି ପ୍ରକାର ନୋଟିସ୍ ହେଇନଥିଲା କି କାହାକୁ ହେଲେ ମଧ୍ୟ ଇନଫର୍ମେସନ୍ ହେଇନଥିଲା।
ବାହାରିଥିଲା ନା ନାଇଁ?
ନାଇଁ ଆଜ୍ଞା, ପେପରରେ ମଧ୍ୟ ଆଡ଼ଭର୍ଟାଇଜ ମଧ୍ୟ କରିନଥିଲେ। କୌଣସି କାଉନସିଲର ମାନେ ମଧ୍ୟ ଜାଣିନଥିଲେ କି କୌଣସି କଣ୍ଟ୍ରାକ୍ଟର ମାନେ ମଧ୍ୟ ଏଇ ଭିତରେ କିଛି ବି ଜାଣିନାହାନ୍ତି। ଆମେ ଜାଣିଲା ପରେ ଆମେ ଯାଇକି ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍ଗରେ କଥା ହେଇକି ଆସିଥିଲୁ। ପ୍ରାୟ ପାଖାପାଖି 2 କୋଟି ଟଙ୍କାର କାମ ଆଜ୍ଞା, 73ଟା କାମ। ଆମେ ଯାଇକି କଥା ହେଇକି ଆସିଲା ପରେ ଆମକୁ ଏକ୍ଜିକ୍ୟୁଟିଭ ଅଫିସର କହିଲେ ଯେ ଏଇଟା ହେଉଛି ନୋଟିସ୍ ବୋର୍ଡ ଟେଣ୍ଡର, ଏଇଟା ଆମେ କାହାକୁ ହେଲେ ଜଣେଇ ପାରିବୁନୁ। କହିଲା ପରେ ଆମେ କହିଲୁ ଠିକ୍ ଅଛି, ଆପଣ ନା କେବେ ବାହାରିଥିଲା ପଚାରିବାରୁ ତାଙ୍କେ କହିଲେ 11 ତାରିଖରେ ବାହାରିଥିଲା। ଆମେ କହିଲୁ ଠିକ୍ ଅଛି, 11 ତାରିଖଠୁ 17 ତାରିଖ ପର୍ଯ୍ୟନ୍ତ ଆପଣ ଆମକୁ ସିସିଟିଭି ଫୁଟେଜ ଦିଅନ୍ତୁ ନୋଟିସ୍ ବୋର୍ଡର। କହିଲା ପରେ ସେ ଆମକୁ 15 ମିନିଟ୍ ଟାଇମ୍ ମାଗିଥିଲେ। 15 ମିନିଟ୍ ବାଦ ଆମେ ଅଧଘଣ୍ଟାଟେ ପରେ ସାର୍ଙ୍କ ପାଖକୁ ଯାଇଥିଲୁ। ସେଇଠି ସାର୍ଙ୍କୁ ପଚାରିଥିଲୁ। ସାର୍ କହିଲେ ଯେ ଆଉ ସେଇଠିକି ସିସିଟିଭିର କୌଣସି ପ୍ରକାର ହେଲେ ମଧ୍ୟ କନେକ୍ସନ୍ ଦିଆଯାଇ ନାହିଁ। ସେମାନେ ଦୁର୍ନୀତି ପାଇଁ ଦୁର୍ନୀତିର ପ୍ରଶ୍ରୟ ନେଉଛନ୍ତି, କିନ୍ତୁ ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ। କାହିଁକି ବିଗତ ସରକାରରେ ଯାହା ବି ହେଇଥିଲା, ସେଇ ଜିନିଷକୁ ଆମେ ମାନେ ପୁନରାବୃତ୍ତି କରିବା ପାଇଁ ଆମେ ଚାହୁଁନାହୁଁ। ଇଏ ହେଉଛି ବିଜେପି ସରକାର। ଏଇ ସରକାରରେ ଆମେ କେବେ ହେଲେ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେବୁନୁ। ତ ଆମେ ପ୍ରତିବାଦ କଲା ପରେ ଆମକୁ କାଲି ତାଙ୍କେ କାଉଣ୍ଟର ବାଇଟ୍ ଦେଇଛନ୍ତି ଯେ ଆମକୁ ଅସାମାଜିକ ବ୍ୟକ୍ତି ଆସିକି ଆମର କାମ ବନ୍ଦ କଲେ, ଆମ ଟେଣ୍ଡରକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ ଖଲିକୋଟର ଉନ୍ନତି ପାଇଁ ବୋଲି କେବେ ହେଲେ ମଧ୍ୟ ବାଧା ଦଉନାହୁଁ, କେବେ ଦେଇନୁ କି ଆଗକୁ ମଧ୍ୟ ଦବୁନୁ। ଆମେ ଚାହୁଁଛୁ ଉନ୍ନତି ହଉ, କିନ୍ତୁ ଲିଗାଲ ଭାବରେ ଉନ୍ନତି ହଉ। ସମସ୍ତେ ଜାଣନ୍ତୁ, ସମସ୍ତେ ଜାଣିକି ଯେମିତି ଯୋଉ ଟାଇପର ଭାବରେ ଲିଗାଲ ଭାବରେ ପେପର ୱାର୍କ କାମ ହବା କଥା, ସେଇ ଟାଇପର ଭାବରେ ପେପର ୱାର୍କ କାମ ହଉ। କିଏ ଚାକିରି ଛାଡ଼ିକି ଆସିକି ରାଜନୀତି କରୁଛନ୍ତି। ଆଉ ଯୋଉ ବ୍ୟକ୍ତି, ଦୁଇ ବ୍ୟକ୍ତି ଯୋଉମାନେ କହିଛନ୍ତି, ସେମାନେ ହଉଛନ୍ତି ଗୋଟେ ଗୋଟେ ଦଲାଲ ସେମାନେ। ଆଉ ସେମାନେ ମଧ୍ୟ ଏ କାମ ବିଷୟରେ ଜାଣିନଥିଲେ। ମୁଁ ସେମାନଙ୍କୁ କାମ ବିଷୟରେ ଜଣିଲା ବେଳେ ସେମାନେ ଆମକୁ ଉତ୍ସାହିତ କରିଥିଲେ, ତମେ ଯାଇକି ଏନ୍ଏସି ଅଫିସରେ ହୋ ହାଲା କର। ତ ଦେନ୍ ଯେତେବେଳେ ଆମେ କଲା ପରେ ସେମାନେ ଆମକୁ ଅସାମାଜିକ ବ୍ୟକ୍ତି। କିନ୍ତୁ ଆମେ ଏଇ କପି ନେଇକି ଆମେ କଲେକ୍ଟର ଅଫିସଙ୍କର ଦ୍ୱାରସ୍ଥ ହେଇଛୁ। ଯଦି ଆର କୌଣସି ପ୍ରକାର ସମାଧାନ ନ ହୁଏ, ପିଡିଙ୍କ ପାଖରେ ମଧ୍ୟ ଦେଇଛୁ କପି, ଆର ସମାଧାନ ନ ହୁଏ, ଆମେ ଆଇନର ଆଶ୍ରୟ ନେବୁ। ସେମାନେ ବିଜେପି ଗୋଷ୍ଠୀ ବୋଲି ଆପଣମାନେ କେମିତି ଜାଣିଲେ? ତ ତଳ ଦିନେ ଯେତେବେଳେ ଆମର ମୁକ୍ତା ଯୋଜନାର କାମ ହେଇଥିଲା, ସେତେବେଳେ ମୁଁ ଏମଏଲଏଙ୍କୁ କହିଥିଲି ଯେ ସାର୍, ମୁକ୍ତା ଫଣ୍ଡ ରିଟର୍ନ ହେଇଗଲାନି, ଆଉ ମୁକ୍ତା ଯୋଜନାର କେମିତି କ'ଣ କାମ ହବ? ସେତେବେଳେ ଆମ ସରକାର ସେଇ ଆମକୁ ଏମଏଲଏ କହିଥିଲେ ଯେ ତମେମାନେ ଯାଇକି ଏନ୍ଏସି ଅଫିସ ଘେରାଉ କର, ତମେମାନେ ସେଇଠି କାଉଣ୍ଟର କର। ଯଦି ଆମେ ନ୍ୟାୟ ପାଇଁ ବୋଲି ଆମେ ଯାଉଛୁ, ତ ଆପଣମାନେ ନିଜେ ଜାଣନ୍ତୁ ଦଳ ପାଇଁ କାହାର ଦାୟିତ୍ୱ କେତିକି ଅଛି, କିଏ ଚାହୁଁଛି ଦଳଟାକୁ ବୁଡ଼େଇ ଦେବା ପାଇଁ, କୋଉମାନେ କୋଉ ଦଲାଲକୁ ନେଇକି ସେମାନେ କାମ କରୁଛନ୍ତି। ଆପଣମାନେ ତ ହଉଛନ୍ତି ଚତୁର୍ଥ ସ୍ତମ୍ଭ। ଆପଣମାନେ ଇନକ୍ୱାରି କରନ୍ତୁ ଯେ ଦଳକୁ କିଏ ଉପରକୁ ନଉଛି, କିଏ ତଳକୁ ନଉଛି, କୋଉମାନେ ସାମାଜିକ ବ୍ୟକ୍ତି, କୋଉମାନେ ଅସାମାଜିକ। କାମ କରନ୍ତୁ। ଯୋଉମାନେ ଏମଏଲଏଙ୍କ ସାଙ୍ଗରେ ଅଛନ୍ତି, ଯୋଉମାନେ ଅସାମାଜିକ ବ୍ୟକ୍ତି ବୋଲି ମଧ୍ୟ ଆମକୁ ଆକ୍ଷେପ କରୁଛନ୍ତି, ସେଇଥିରୁ ତାଙ୍କର ଗୋଟେ ବ୍ୟକ୍ତି, ତାକୁ ମୁଁ ଜଣେଇଥିଲି ଯେ ଟେଣ୍ଡର ବାହାରିଛି ବୋଲି। ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଏମଏଲଏକୁ କଲ୍ କରିଥିଲେ ଆଉ ସିଏ କହିଲେ ଯେ ଏମଏଲଏ ମଧ୍ୟ ଜାଣିନାହାନ୍ତି କାମ ବାହାରିଛି ବୋଲି। ପାରନ୍ତି ଯଦି ଏମଏଲଏଙ୍କ ପାଖରେ ଥାଉଛନ୍ତି ବୋଲେ ଆମେ କାହାକୁ ହେଲେ ମଧ୍ୟ ତ ଆମେ କହିପାରିବାନି ସେ ଆମ ଦଳ କି କାହା ଦଳ ବୋଲି। ଯଦି ଏମଏଲଏଙ୍କ ପାଖରେ ଥାନ୍ତି ଅଛନ୍ତି ବୋଲେ ସେ ହେଇପାରନ୍ତି ଆମ ଦଳର ଲୋକ। ଆଉ ଯୋଉ ଆପଣମାନେ 73ଟା କାମ ବାହାର କରିଛନ୍ତି, ସେଇ 73ଟା କାମ ତା ସଙ୍ଗେ ସଙ୍ଗେ ଏଇ ଯୋଉ ଆପଣ କହୁଛନ୍ତି ଆମକୁ ଏବେ 30 ଲକ୍ଷ ଟଙ୍କାର କାମ ବାହାର କରିବେ, ଆପଣ ଗୋଟେ ଇନକ୍ୱାରି କରନ୍ତୁ, ଯୋଉଠି ଭୁଲ ଅଛି ଆପଣ ଏଇଟାକୁ ରିଟେଣ୍ଡର ଆଉଥରେ କରନ୍ତୁ। ଯେ ରିଟେଣ୍ଡର କଲା ପରେ ଆମର ଯେତିକି କଣ୍ଟ୍ରାକ୍ଟର ଅଛନ୍ତି, ଆମର 70 ଜଣ କଣ୍ଟ୍ରାକ୍ଟର ଅଛନ୍ତି, ସେ ଭିତରୁ ତମେ ତିନି ଜଣକା କଣ୍ଟ୍ରାକ୍ଟର ଜାଣିପାରିଲେ ଆଉ 867 ଜଣ କଣ୍ଟ୍ରାକ୍ଟର ଜାଣିପାରିଲେନି। ଆମେ ବିରୋଧ କରୁନୁ, ଆମେ ଇଲିଗାଲକୁ ବିରୋଧ କରୁଛୁ। ଆମେ କହୁଛୁ ଯୋଉଟା କାମ ହେଇଛି ସେଇଟା ଲିଗାଲ ଭାବରେ ହଉ, ଇଲିଗାଲକୁ ଆମେ ପ୍ରଶ୍ରୟ ଦବୁ ନାହିଁ। କାରଣ ଇଏ ହଉଛି ବିଜେପି ସରକାରରେ କେବେ ହେଲେ ମଧ୍ୟ ଇଲିଗାଲର ପ୍ରଶ୍ନ ଉଠୁନାହିଁ। ଯଦି ଆର ସଠିକ ତଦନ୍ତ ନ ହଉଛି, ଆମେ ସିଏମଙ୍କ ପାଖକୁ